ଗରମ ଭାତ, ପଖାଳ ଭାତ ସବୁଥିରେ ୟାକୁ ଖାଇପାରିବେ, ନେଇପାରିବେ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ସୋରିଷ ଆଉ ଜିରା, ରସୁଣ, ପିଆଜ, ଅଦା ସବୁର ସ୍ମେଲ୍ ଆସୁଛି। ଛୁଇଁର ଗୋଟେ ଅଲଗା ପ୍ରକାର, ସଜନା ଛୁଇଁର ଗୋଟେ ଅଲଗା ପ୍ରକାର ସ୍ମେଲ୍ ଥାଏ, ତ ସେ ସ୍ମେଲ୍ ବି ଆସୁଛି। ଆଉ କେତେ ଡେଲିସିୟସ୍ ଦେଖାଯାଉଛି ଇଏ ଝୋଳଟା। ତ ଚାଲନ୍ତୁ ଦେଖିବା ତାକୁ କେମିତି ଆମେ ପ୍ରସ୍ତୁତ କରୁଛନ୍ତି। ତ ଆମେ ଏବେ ଛୁଇଁକୁ ଏମିତି କାଟି ରଖିଛି, ଆଳୁ ଛୋଟ ଛୋଟ କରି କାଟିଛି। ଆକୁ ଛୁଇଁ ଆଳୁ ବେସର ଦେଇକି ତାକୁ ଗୋଟେ ଝୋଳ କରିବା। ତ ସୋରିଷ ମସଲା ବେସର, ଯେ ଅଦା, ସୋରିଷ, ଜିରା, କଞ୍ଚା ଲଙ୍କା, ଟମାଟୋ, ପିଆଜ ଆଉ ରସୁଣ, ଏ ସବୁ ଆଳୁକୁ ଆଉ ଛୁଇଁ, ତାପରେ ଗୋଟେ ଝୋଳ ପ୍ରସ୍ତୁତ କରିବା। ତ ଏବେ ନେକ୍ସଟ ପ୍ରୋସେସ୍କୁ ଯାଉଛି। ତ ଏବେ ମୋର ଛୁଇଁ ଆଳୁ ବେସର ଭଜା କରିବା ପାଇଁ ବର୍ତ୍ତମାନ ମୁଁ ଗୋଟେ କଡ଼େଇ ନେଇଯାଇଛି, ଏଥିରେ ତେଲ ନେଇଯାଇଛି। ମୋର ଅଲରେଡ଼ି ତେଲ ବି ତାତିଗଲାଣି। ଟିକେ ସୋରିଷ ପକାଇ ଦେଉଛି ଫୁଟିବା ପାଇଁ। ଗୋଟେ ଫାଇନ୍ ପେଷ୍ଟ କରିକି ଏଇ ଅଦା, ରସୁଣ, ପିଆଜ, ସୋରିଷ, ଜିରା ଆଉ କଞ୍ଚା ଲଙ୍କା, ଟମାଟୋଟେ, ତ ଆକୁ ବର୍ତ୍ତମାନ ଏଥିରେ ପକାଇଦେବା। ତ ଭେରାଇଟି ଆଇଟମ୍ ଆମେ କରିପାରିବା। ତ ବର୍ତ୍ତମାନ ଏ ମସଲାରେ ମୁଁ କାଶ୍ମୀରୀ ଲଙ୍କା ପାଉଡ଼ର ଗୋଟେ ଚାମଚ, ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ, ହଳଦୀ ହାଫ୍ ଚାମଚ। ତ ତାକୁ ଦେଲା ପରେ ତାକୁ ଟିକେ କଷାଇଦେବା, ତାକୁ ଘୋଡ଼େଇ ଦେଇକି ଟିକେ ଛାଡ଼ିଦେବା। ତାପରେ ୟା ଦେହରେ ପାଣି ଢାଳିଦେବା। ଫୁଟିଲା ପରେ ସେ ଛୁଇଁ ଆଉ ଆଳୁକୁ ଦେବା। ତାକୁ ଟିକେ ଘୋଡ଼େଇ ଦେବା, ଛାଡ଼ିଦେବା 5 ମିନିଟ୍। ତ ମସଲାଟା ଏବେ ଦେଖିଦେବା କେମିତି ହେଲାଣି। ତ ମସଲାଟା ପୁରା ଭଲସେ ହେଇଗଲାଣି। ଏବେ ଆମେ ଏଥିରେ ଟିକେ ପାଣି, ତ ଏବେ ମୁଁ ଟିକେ ପାଣି ଗରମ କରି ରଖିଥିଲି, ଏଥିରେ ଦେଇଦେଉଛି। ତ ଆମର ଝୋଳ ହେବ। ତ ଇଏ ପାଣି ଫୁଟି ସାରିଲା ପରେ ଆମେ ଏଥିରେ ଛୁଇଁ ଆଉ ଆଳୁକୁ ପକାଇବା। ତ ଆକୁ ଟିକେ ଘୋଡ଼େଇକି ଛାଡ଼ିଦେବା, ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଛୁଇଁ ଆଳୁକୁ ପକାଇବା। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ଫୁଟିଗଲାଣି ତ ଝୋଳଟା। ତ ମୁଁ ଏଥିରେ ଏଇ ଆଳୁଟାକୁ ଏବେ ପକାଇ ଦେଉଛି, ଯେଉଁ ଆଳୁକୁ କାଟିକି ରଖିଥିଲି। ତ ଆଳୁଟା କିଛି ସମୟ ସିଝିଗଲା ପରେ ତାପରେ ଆମେ ଛୁଇଁଟା ପକାଇବା। କାରଣ ଆଳୁଟା ଟିକେ ଟାଇମ୍ ଲାଗିବ ସିଝିବା ପାଇଁ, ଆଉ ଛୁଇଁଟା ଯଦି ତା ସହିତ ପକାଇବା ତ ଛୁଇଁଟା ଫିଟିଯିବ। ତ ସେଥିପାଇଁ ବର୍ତ୍ତମାନ ଆଳୁଟା ଟିକେ ସମୟ ଫୁଟିଯିବ, ତାପରେ ଆମେ ଛୁଇଁ ପକାଇବା। ଆଳୁଟାକୁ ଫୁଟିବା ପାଇଁ 5-7 ମିନିଟ୍ ପାଇଁ ଛାଡ଼ିଦେବା। ଇଏ ଆଳୁ 5-7 ମିନିଟ୍ ଭିତରେ ହେଇଗଲାଣି। ଆଳୁଟା ପ୍ରାୟ ମୋର ସିଝି ଆସିଲାଣି। ତ ଏବେ ଛୁଇଁକି ଯେଉଁ କାଟିକି ରଖିଥିଲି, ତ ଇଏ ଛୁଇଁକି ଏଥିରେ ଦେଇଦେଉଛି। ଏଇଟା ଯେତେବେଳେ ବେସର ସୋରିଷ ଟିକେ ରହୁଛି, ଟିକେ ଖଟା ଖଟା ରହିଲେ ତରକାରୀଟା ଭଲ ଲାଗିବ। ତ ସେଥିପାଇଁ ଟମାଟୋ ବି ଗୋଟେ ଏମିତି କାଟିକି ରଖିଛି, ତ ଟମାଟୋ ବି ତା ଦେହରେ ଦେଇଦେଉଛି ଏବଂ ତାକୁ ଟିକେ ସମୟ ପାଇଁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ତା ଭିତରେ ଟମାଟୋ ସିଝିଯିବ, ଛୁଇଁ ବି ସିଝିଯିବ। ତାପରେ ତାକୁ ଧନିଆ ପତ୍ର ଆଉ ଜିରା ଗୁଣ୍ଡ ଦେଇକି ଓହ୍ଲେଇ ଦେବା। ତ ବର୍ତ୍ତମାନ ଦେଖିବା ଆମର ଛୁଇଁ ଆଳୁ ତରକାରୀ କେତେ ବାଟ ଗଲା। ତ ଏବେ ଦେଖନ୍ତୁ କେତେ ସୁନ୍ଦର ଫୁଟୁଛି, କଲର୍ ବି ବହୁତ ବଢ଼ିଆ ଆସିଛି ଆଉ ସ୍ମେଲ୍ ବି ବଢ଼ିଆ ଆସୁଛି। ମସଲା ସୋରିଷ ବେସର ମସଲାର ସ୍ମେଲ୍, ଛୁଇଁର ସ୍ମେଲ୍, ଟମାଟୋ ସବୁ ସିଝିଗଲାଣି। ଆଳୁଗୁଡ଼ା ଦେଖନ୍ତୁ, ଆଳୁଟା ବି ସିଝି ଯାଇଛି, ଛୁଇଁ ସିଝି ଯାଇଥିବ, ଟମାଟୋ ବି ସବୁ ସିଝି ଯାଇଛି। ତ ଏବେ ମୁଁ ଏଥିରେ ଏମିତି କାଟିକି ରଖିଥିଲି ଧନିଆ ପତ୍ର ଆଉ ଇଏ କଞ୍ଚା ସରି ଶୁଖିଲା ଲଙ୍କା ଆଉ ଜିରାର ଗୁଣ୍ଡ ନିଜେ ଘରେ ୟାକୁ ପ୍ରସ୍ତୁତ କରିଛି। ତ ଏଥିରୁ ଟିକେ ପକାଇଦେବା। ତାପରେ ତାକୁ ଟିକେ ଏପଟ ସେପଟ କରିଦେବା। ବେଶୀ ଘାଣ୍ଟା ଘୁଣ୍ଟି କଲେ ତ ଇଏ ଛୁଇଁଟା ଫିଟିଯିବାର ସମ୍ଭାବନା ଥାଏ। ସେଥିପାଇଁ ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଝୋଳ ରଖିବେ। ଏଇଟା ତ ବହୁତ ଭଲ ତାର କନସିଷ୍ଟେନ୍ସି। ଆମକୁ ଏତିକି ହିଁ ଝୋଳ ପସନ୍ଦ ଥାଏ, ତ ଆମେ ଏମିତି କରି ଖାଉ।
ତାକୁ ଆପଣ ଗରମ ଭାତରେ, ପଖାଳ ଭାତରେ, ସବୁଥିରେ ବି ନେଇପାରିବେ। ଏବେ ସର୍ଭ କରିବା। ଇଏ ବହୁତ ବଢ଼ିଆ ସ୍ମେଲ୍ ଆସୁଛି, ଟେଷ୍ଟ ତା'ର ଠିକ୍ କନସିଷ୍ଟେନ୍ସି ହେଇଯାଇଛି। ତ ଏବେ ସର୍ଭ କରିବା ଛୁଇଁ ଆଳୁ ତରକାରୀ। ଦେଖନ୍ତୁ କେତେ ଡେଲିସିୟସ୍ ଆଉ ସୁନ୍ଦର କଲର୍, ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ତ ଏମିତି ଘରେ କରନ୍ତୁ, ନିଶ୍ଚିନ୍ତ ବହୁତ ଟେଷ୍ଟି ଟେଷ୍ଟ ଆସିବ, ଆପଣ ଜାଣିପାରିବେ। ଜୟ ଜଗନ୍ନାଥ।